ରାୟଗଡ଼ା କଲ୍ୟାଣସିଂହପୁରରେ ପ୍ରଳୟଙ୍କାରୀ ବନ୍ୟାକୁ ପୁରିଛି ବର୍ଷେ। ନାଗାବଳୀ ଏବଂ କଲ୍ୟାଣୀ ନଦୀରେ ଆସିଥିବା ବନ୍ୟା ଆଜି ବି ଭୁଲି ନାହାନ୍ତି ଲୋକେ। ଆଜି ବି ଅନେକ ଲୋକ ନିଜର ଉଜୁଡ଼ା ସଂସାର ସଜାଡ଼ି ପାରିନାହାନ୍ତି। ଆସନ୍ତୁ ଦେଖିବା କଲ୍ୟାଣସିଂହପୁର ବନ୍ୟା ବିଭୀଷିକାର ବର୍ଷ ପରର କାହାଣୀ।
ବନ୍ୟାକୁ ବିତିଛି ବର୍ଷେ, କିନ୍ତୁ ଆଜି ବି ମନରୁ ଲିଭିନି ଭୟ, ଆତଙ୍କ, ଅସହାୟତାର ଚିହ୍ନ। 16 ଜୁଲାଇ 2017 ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରବାସୀ ଦେଖିଥିଲେ ନାଗାବଳୀ ଓ କଲ୍ୟାଣୀ ନଦୀର କରାଳ ରୂପ। ସକାଳୁ ଆଖି ଖୋଲିବା ପୂର୍ବରୁ ଘରେ ପଶି ଯାଇଥିଲା ପାଣି। 10 ଫୁଟ ଉଚ୍ଚତାରେ ପାଣି, ଭାଙ୍ଗି ଯାଇଥିଲା ଘର, ଉଜୁଡ଼ି ଯାଇଥିଲା ଅନେକ ସ୍ୱପ୍ନ। ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଗଲା। ଘରେ ଥିବା ଖାଦ୍ୟ ଖାଇବା ଯୋଗ୍ୟ ନଥିଲା। ଅସହାୟ ଲୋକଙ୍କ ପାଇଁ ଆକାଶରୁ ରିଲିଫ ହିଁ ଥିଲା ଏକମାତ୍ର ସାହାରା।
ଗାଁ ଜୁଲାଇ 16, 2017 ଆଜିର ଦିନ ଗାଁ ଭିତରେ ପାଣି ପଶିଗଲା। ଆମେ ଆଉ କୁଆଡ଼େ ଯାଇପାରିଲୁ ନାହିଁ। ଯେତିକି ବି ଥିଲୁ ଗାଁରେ, କିଛି କିଛି ଯାହାର ମେଢ଼ ଘର, ସ୍ଲାବ୍ ଘରରେ ଚଢ଼ିଗଲୁ। ମୁଁ ମଧ୍ୟ ଏଇ ଆମର ସ୍ଲାବ୍ ଘରଟାରେ ଚଢ଼ିକି ରହିଥିଲି। ମୋ ସାଙ୍ଗରେ ଆଉ 6 ଜଣ ବି ଥିଲେ, ମୋର ବଡ଼ ଭାଇ, ଭାଉଜ, ମୋର ପୁତୁରା, ପୁତୁରା ବୋଉ, ଆଉ ଗୋଟେ ବୁଢ଼ୀଟେ ବି ଭାସି ଯାଉଥିଲେ। ତାଙ୍କୁ ନେଇକି ଆମେ ସ୍ଲାବ୍ ଘରେ ଚଢ଼ିଥିଲୁ।
ଗତ ବର୍ଷରେ ବହୁତ ବନ୍ୟା ହେଇଗଲା, ବହୁତ ଅସୁବିଧା ବି ହେଇଗଲେ, ସବୁ ଘର ଯାକ ନଷ୍ଟ ହେଇଗଲା। ଘର ଦେବୁ, ଜାଗା ଦେବୁ ବୋଲି କହିଲେ, ରିଲିଫ ଦେଲେ, ବାସ୍ ତୁନ ରହିଗଲେ। ଲକ୍ଷ 19 ଦେଲେ, ତୁନ ରହିଗଲେ। ଏଇଟା ଏକା ତମର ପଇସାଟା ବୋଲିକିରି ତୁନ ରହିଗଲେ। ଘର ଦେବୁ, ଜାଗା ଦେବୁ ବୋଲି ଆଜି ପର୍ଯ୍ୟନ୍ତ ଘର ନାହିଁ, ଜାଗା ନାହିଁ। ଆମେ ଆହୁରି ସେ ନଦୀ କୂଳରେ ଅଛୁ। ଏବେ ଆଉ ଥରେ ନଦୀ ଆସିବା ସମ୍ଭାବନା ଅଛୁ। ଆମକୁ ଡର ଲାଗୁଛି, ଆମେ ଏବେ କୋଉଠି ରହିବୁ?
2017ର ବନ୍ୟାରେ ଅନେକ ପୋଲ ଅସ୍ତିତ୍ୱ ହରାଇଥିଲା। ରାସ୍ତା, ସ୍କୁଲ ଓ ଘର ବନ୍ୟା ଜଳ କାହାକୁ ବି ଛାଡ଼ି ନଥିଲା। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା ପଞ୍ଚାୟତ।
ଦେଖନ୍ତୁ, ଗତ ବର୍ଷ ଜୁଲାଇ 16ରେ ଏକ ପ୍ରଳୟଙ୍କାରୀ ବନ୍ୟା ଆସିଥିଲା। ଆଜିକୁ ପାଖାପାଖି ବର୍ଷେ ହେଇଗଲାଣି। ପ୍ରାୟ ଆମର 1000ରୁ ଅଧିକ ଲୋକଙ୍କୁ HBA ମାନେ ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ଦିଆଯାଇଥିଲା। ସେଥିମଧ୍ୟରୁ ପ୍ରାୟ 70% ଲୋକ ନିଜ ଘର କାମ କରିଛନ୍ତି। ଯାହାଙ୍କ ଘର ଫୁଲି ଡ୍ୟାମେଜ୍ ହୋଇଥିଲା ତାଙ୍କୁ 1,19,000 ଟଙ୍କା ଏବଂ ଯେଉଁ ପାର୍ସିଆଲି ଡ୍ୟାମେଜ୍ ହୋଇଥିଲା ତାଙ୍କୁ ପ୍ରାୟ 5,000 ଟଙ୍କା ଦିଆଯାଇଥିଲା।
ବନ୍ୟାର ବର୍ଷେ ପରେ ବି ମନରୁ ଲିଭିନି ଦୁଃଖ। ଏବେ ନାଗାବଳୀ ଓ କଲ୍ୟାଣୀ ନଦୀ କୂଳିଆ ଅଞ୍ଚଳରେ ଟିକିଏ ବର୍ଷା ଲୋକଙ୍କ ମନରେ ଭୟ ଆଣୁଛି।
କଲ୍ୟାଣସିଂହପୁର ବନ୍ୟାକୁ ଇତିମଧ୍ୟରେ ବିତିଲା ଏକ ବର୍ଷ। ଅନେକ ଧନଜୀବନ ନଷ୍ଟ ହେଲା, ଆଉ ଶହ ଶହ ହେକ୍ଟର ଚାଷ ଜମିରେ ନାଗାବଳୀର ପାଣି ମାଡ଼ିଗଲା। ଆଉ କିଛି ସରକାରୀ ସହାୟତା ପାଇଲେ, ଅନେକ ମଧ୍ୟ ଏଥିରୁ ବାଦ ପଡ଼ିଗଲେ। ତଥାପି ବର୍ଷା ଋତୁ ଆସିଲେ କେବଳ ଭୟ ଆଉ ଭୟରେ ହିଁ ଦିନ କାଟୁଛନ୍ତି କଲ୍ୟାଣସିଂହପୁରବାସୀ। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁରରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।